ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଆଜି ତୁଳସୀ ପୂଜନ ଦିବସ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଆଜିର ତାପମାତ୍ରା କୋରାପୁଟରେ 6.6 ଡିଗ୍ରୀ, ଜି ଉଦୟଗିରି 7, କେନ୍ଦୁଝର 8.8, ସୁନ୍ଦରଗଡ଼ 9, କିରେଇ 9.4, ଫୁଲବାଣୀ 9.5, ସେମିଳିଗୁଡ଼ା 9.6 ଡିଗ୍ରୀ, କଟକ 15.1 ଓ ଭୁବନେଶ୍ୱରରେ 16 ଡିଗ୍ରୀ। ବର୍ତ୍ତମାନ ହେଡଲାଇନ୍ସ। ବଢ଼ୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 656 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, 26ରୁ ଦେଶର ପ୍ରମୁଖ ଦେବପୀଠକୁ ଯିବ ନିମନ୍ତ୍ରଣ। କମିଲା ଶୀତ, ଘନ କୁହୁଡ଼ି ପାଇଁ 20 ଜିଲ୍ଲାକୁ ଆଲର୍ଟ ଜାରି। ବିନା ପ୍ଲାଷ୍ଟିକ୍ ବ୍ୟବହାରରେ ବଣଭୋଜି କର, ମୁଖ୍ୟ ଶାସନ ସଚିବଙ୍କ ଆହ୍ୱାନ। ସମସ୍ତେ ଗ୍ରୀନ୍ ପିକନିକ୍ ଆମ୍ବାସଡର ହୁଅ। ଜାନୁଆରୀରେ ଓଡ଼ିଶାରେ ହୋଇପାରେ ବଡ଼ ଶକ୍ତି ପ୍ରଦର୍ଶନ, ନବୀନଙ୍କୁ ଟକ୍କର ଦେବାକୁ ଆସିବେ ମୋଦି ଓ ରାହୁଲ। ରାଉରକେଲାରେ ହଇଜା ସ୍ଥିତି, ଆଜି ପୁଣି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ, ଏପର୍ଯ୍ୟନ୍ତ ଗଲାଣି 16 ଜଣଙ୍କ ଜୀବନ। ବାଲିଗୁଡ଼ା କୁମ୍ବିଂ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଆହତ। ଦନ୍ତେୱାଡ଼ାରେ ସୁରକ୍ଷା କର୍ମୀଙ୍କ ଗୁଳି ବିନିମୟରେ ତିନି ମାଓବାଦୀ ମୃତ। ମହିଳା ଟେଷ୍ଟ କ୍ରିକେଟରେ ଇତିହାସ ରଚିଲା ଭାରତ, 8 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଭାରତ। ଇଣ୍ଡୋନେସିଆ ନିକେଲ କାରଖାନାରେ ବିସ୍ଫୋରଣ, 13 ମୃତ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।